ମୁନିଗୁଡ଼ାକୁ ଅଶାନ୍ତକରୁଥିବା ଥାନା ଅଧୀକାରୀଣୀ ବିଦାହେଲେ, ଯୋଗଦେଲେ ନୂତନ ଆଇଆଇସି କେଶବ ଷରଙ୍ଗି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନାରେ ରବିବାର ଦିନ ନୂତନ ଆଇଆଇସି ଶ୍ରୀ କେଶବ ଷରଙ୍ଗି ଯୋଗ ଦେବା ପରେ ଗତକାଲି ତାଙ୍କ ଚୌକିରେ ବସି କାର୍ଯ୍ୟଭାର ଗ୍ରହଣ କରିଥିଲେ। ସନ୍ଧ୍ୟାରେ ମୁନିଗୁଡ଼ା ବଜାର ଏବଂ ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ପରିଲକ୍ଷିତ କରିବା ସହ ପେଟ୍ରୋଲିଂରେ ବାହାରି ପଡ଼ିଥିଲେ। ଆଇଆଇସି ଶ୍ରୀ ଷରଙ୍ଗି ଏଥିପୂର୍ବରୁ ବ୍ରହ୍ମପୁର, ଆସ୍କା, ଖଲିକୋଟ, ଛତ୍ରପୁର ଆଦି ଥାନାରେ କାର୍ଯ୍ୟ କରି ସୁନାମ ଅର୍ଜନ କରି ରାୟଗଡ଼ା ସଦର ମହକୁମାକୁ ବଦଳି ହୋଇ ଆସିଥିଲେ। ଆଶା କରାଯାଉଛି, ଆଇଆଇସି ସୁଜ୍ଞାନୀ ମ୍ୟାଡାମ ଏସ୍ଡିପିଓ ଚନ୍ଦ୍ରଶେଖର ହେତାଙ୍କ ସମୟରେ ଅନ୍ତ ଘଟିଥିବା ଗଞ୍ଜେଇ ବେପାରୀଙ୍କ କଳାକାରନାମା ବଦଳି ଅଧିକାରୀଙ୍କ ସମୟରେ ବୃଦ୍ଧି ପାଇବା ସହ ଅନ୍ୟାନ୍ୟ ଅନିୟମିତତା କାର୍ଯ୍ୟ ଲଞ୍ଜିଂ ମାନଙ୍କରେ ବୃଦ୍ଧି ପାଇଥିଲା। ହେଲେ ସଲାସୁତୁରାରେ ଦଲାଲଙ୍କ ସହ ଭାଗବଣ୍ଟାରେ ମଜିଯାଇ ମୁନିଗୁଡ଼ାକୁ ଅଶାନ୍ତ କରିଦେଇଥିଲେ। ବଢ଼ିଯାଇଥିଲା ଚୋରି, ଡକାୟତି, ନାରୀ ନିର୍ଯାତନା, ଜୁଆ ଖେଳ, ଟ୍ରାଫିକ ସମସ୍ୟା, ଏପରିକି ଅନିୟମିତ ଦଲାଲଙ୍କର ଥାନା ପାଲଟିଥିଲା ଆଡ୍ଡାସ୍ଥଳୀ। ଝସମୁକ୍ତି, ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ଏଥିପାଇଁ ଅଶାନ୍ତ ହୋଇପଡ଼ିଛି। ମୁନିଗୁଡ଼ା ପ୍ରଗତି ମଞ୍ଚ କର୍ମକର୍ତ୍ତା ଓ ମାର୍କେଟ ଆସୋସିଏସନ ଆଉ ସାମ୍ବାଦିକ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୂତନ ଆଇଆଇସି ଶ୍ରୀ ଷଡ଼ଙ୍ଗୀଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇବା ସହ ଅଞ୍ଚଳରେ ଜରୁରୀ ଉପରୋକ୍ତ ସମସ୍ୟାଗୁଡ଼ିକ ଦୂର କରି ଶାନ୍ତି ଓ ଶୃଙ୍ଖଳ ସୁରକ୍ଷିତରେ ମହିଳା ଓ ଭଦ୍ର ବ୍ୟକ୍ତିମାନଙ୍କ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଯାତାୟାତର ଧୈର୍ଯ୍ୟ ଦେଇ ମଦ ଓ ଟ୍ରାଫିକ ସମସ୍ୟାକୁ ଦୃଷ୍ଟି ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡିଶା।